ବିଧାନସଭାରେ ଗାନ୍ଧୀ ପ୍ରସଙ୍ଗ, ପ୍ରଚାର ପତ୍ରରେ ତ୍ରୁଟି ନେଇ ଗୃହରେ ବିବୃତି ରଖିବେ ସରକାର। ତ୍ରୁଟିପୂର୍ଣ୍ଣ ପ୍ରକାଶନ ପାଇଁ ଗତକାଲି ପ୍ରକାଶ ପାଇଥିଲା ଉଦ୍ବେଗ। ସେପଟେ ଆଜି ଗୃହୀତ ହେବ ହିନ୍ଦୁ ଧାର୍ମିକ ଦେବୋତ୍ତର ସଂଶୋଧନ ବିଲ୍ 2019। ଟଙ୍କା ନେବା ପଡ଼ିଲା ମହଙ୍ଗା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଚପଲ ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା, ସତ୍ୟାସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ। ସୁଧୁରୁଛି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା। ଲତାଙ୍କ ମୁଖପାତ୍ର ଦେଲେ ସୂଚନା। ଗୁଜବରେ ବିଶ୍ୱାସ ନ କରିବାକୁ କଲେ ଅନୁରୋଧ। ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ ପରେ ସୋମବାରଠାରୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଲତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଗଜପତି ଦିବ୍ୟ ସିଂ ଦେବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ ମିଷ୍ଟିକ୍ ମାରା। କେନିଆର ମସାଇ ମାରା ଅଭୟାରଣ୍ୟରେ ଅନୁଭୂତି ଉପରେ ପୁସ୍ତକ ରଚିତ। ଏବଂ କମୁଛି ରାତିର ତାପମାତ୍ରା। ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ସୁନ୍ଦରଗଡ଼ର ବଣାଇରେ ପ୍ରଥମ ଶୀତ ଅନୁଭୂତ। ଶୀତବସ୍ତ୍ରରେ ମର୍ଣ୍ଣିଂ ୱାକ୍ ଓ ଚାର ମଜା ଉଠାଉଛନ୍ତି ଲୋକ।